କରୁଛି। ନମସ୍କାର, ଜୟ ଜଗନ୍ନାଥ। ଫେବୃଆରୀ ମାସ ସମସ୍ତେ ଜାଣିଛନ୍ତି, ଏଇଟା ପ୍ରେମର ମାସ ଆଉ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ଇଭିନ୍ ଚାଲିଛି। ତ ଆପଣମାନେ କ'ଣ କ'ଣ କରୁଛନ୍ତି ଭ୍ୟାଲେଣ୍ଟାଇନ୍ ଡେରେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହା କାହାର ନୂଆ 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 ଭଲ ପାଇବା ହେଇଛି, କିଏ କିଏ ପୁରୁଣା ଭଲ ପାଇବାକୁ ପୁଣି ମନଉଛ, ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମର ତ ଛୁଟି ନାହିଁ, ସବୁବେଳେ ସୁଟିଂ। ସୁଟିଂ ଭିତରେ ବି ବହୁତ କଷ୍ଟରେ ସମୟ ବାହାର କରିକି ଆମେ ଭ୍ୟାଲେଣ୍ଟାଇନ୍ ଡେ ମନାଉଛୁ। ଯେମିତି ଦେଖିପାରୁଛନ୍ତି, ଆମ ଭ୍ୟାଲେଣ୍ଟାଇନ୍ ତ ବିଜି ହିଁ ରୁହନ୍ତି, ତାଙ୍କ କଥାବାର୍ତ୍ତା ବହୁତ କମ୍। ସିଏ ମୋବାଇଲରେ ତାଙ୍କ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। ଲକ୍ଷ୍ମୀ, ସୁଟିଂରେ କେମିତି ତମେ ଭ୍ୟାଲେଣ୍ଟାଇନ୍ ଡେ ମନଉଛ? ପୁରା ଇଗ୍ନୋର ମାରୁଛନ୍ତି, କ'ଣ କରିବି ଆଉ କହିଲେ? ସେ ଟୋଟାଲ ଯେଉଁ ରିଲ୍ସ ଦୁନିଆରେ ପଶିକି ଅଛି, ବାହାରି ପାରୁନି। ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ସୁଟିଂରେ ଭ୍ୟାଲେଣ୍ଟାଇନ୍ ଡେକୁ କେମିତି ମନେଇ ପାରୁଛ? ଯେହେତୁ ଆମମାନଙ୍କ ପାଖରେ ସମୟ ନାହିଁ ନା, ତ ଆମେ କେମିତି ମନେଇବା ସୁଟିଂ ଆଉ ବୋଥ୍ ଭ୍ୟାଲେଣ୍ଟାଇନ୍ ଡେ?
ମୋ ଭ୍ୟାଲେଣ୍ଟାଇନ୍ ତ ମନୁଛି, ସୁଟିଂରେ ଥାଏ, ଦୂରରେ ଥାଏ, ଯୋଉଠି ଥାଏ ମୋର ମନୁଛି। ମୋର ଡେଲିଭରିରେ ସବୁ ଆସୁଛି। ହ୍ୟାଲୋ, ହଁ।
ତ ଆପଣମାନେ ଯେମିତି ଜାଣିଲେ, କିଛି ଭଲ ପାଇବା ଥାଏ ଉଡ଼ି ଉଡ଼ିକି ଆସେ ଡେଲିଭରି ହେଇକି, ସେଇଟା ମୋ ହିରୋଇନର ଆସେ। ଆଉ କିଛି କିଛି ଭଲ ପାଇବା ଦେଖା ଦେଖି ଆମ୍ନା ସାମ୍ନା ହେଇକି ହୁଏ।
ଏଡ଼େ ବଡ଼ଟା ଆସିଥିଲା କ'ଣ କାଲି?
କାଲି ଟେଡିରେ ଥିଲା ବା।
ଟେଡିଟା।
ତୋ ଟିକଟ ତ ହେଇଛି, ହାଇଟ୍ ସେମ୍, ମାପ ସମାନ।
କିଏ ଗୋଟେ 7 ଫୁଟିଆ ଦେଇଛନ୍ତି, ଆମେ ରିଭିଲ୍ ତ କରିପାରିବାନି ସେ କିଏ। ଇନ୍ ଫ୍ୟୁଚର୍ ଆମେ ଜାଣିବା ସେ ଟେଡିର ମାଲିକ କିଏ।
ସେ ଟେଡିର ମାଲିକ ଯିଏ ବି ହଉ, ତୁ କାହିଁକି ଏମିତି କହୁଛୁ?
ଆରେ, ଇନ୍ ଫ୍ୟୁଚର୍ ଆମେ ଆଗକୁ ଯେବେ ଦେଖାଯିବ କିଏ ଗୋଟେ ଆଇଥିଲା, ଆମେ ଓ ଲକ୍ଷ୍ମୀକୁ ଇଏ ଦେଇଥିଲା ଟେଡି। ତାହେଲେ ଏବେ ତ ସିକ୍ରେଟ ଏଜେନ୍ସିରେ ଅଛୁ ଆମେ ସମସ୍ତେ, କିଏ କାହାର ରିଭିଲ୍ କରିବ?
ଆରେ, ଆଜି ଯୋଉ ଡେ ଅଛି ଦେଇଛନ୍ତି ନା ନାଇଁ?
ଆଜି ବା ପ୍ରମିସ୍ ଡେ।
ଆଜି ପ୍ରମିସ୍ ଡେ। ହଁ, ମୁଁ ପ୍ରମିସ୍ କରିଛି ରାଗିବିନି ଅଧିକ, ମୁଁ ଟିକେ ଅଧିକ।
ଏଇ 2 ମିନିଟ୍ ଆଗରୁ ଶୋଧୁଥିଲା, ମାରିବି ଧରିକି। କହୁଛି ମୁଁ ଆଉ ରାଗିବିନି ବୋଲି ପ୍ରମିସ୍ ନେଇଛି। ମୁଁ କହିଲି ଏବେ ଫୋନ୍ ଆଉ 2 ମିନିଟ୍ ଆଗରୁ ମାରିବି କହୁଥିଲା ବା।
ମୁଁ ପ୍ରମିସ୍ କରିଛି ରାଗିବିନି ଅଧିକ, ରାଗିବିନି, କମ୍ ରାଗିବି।
ମୁଁ ପ୍ରମିସ୍ କରିଛି ମୁଁ ଆହୁରି ରାଗିବି।
ହଁ, ତୁ ରାଗେ।
ସବୁ ଡେ ଚଲେଇଛ ଯାତ୍ରା, ଡେ ଡେ ସବୁ ପ୍ରକାର ଡେ।
ଆଜି କି ଡେ?
ଆଜି ପ୍ରମିସ୍ ଡେ।
ହଁ, ତୁ କରୁନୁ।
ମୁଁ ତ କରିଛି, ତୁ କ'ଣ କରିଛୁ ପ୍ରମିସ୍?
ମୁଁ କାହା ପାଇଁ?
ଆକ୍ସନ।
ସେ ଚୁଟି ସେ ଏମିତି ଚୁଟି ଝାଡ଼ିବ ବୋଲି ପ୍ରମିସ୍ କରିଛି।
ଆଉ ଥରେ କହିଦିଅ। ମୁଣ୍ଡ ତଳକୁ, ମୁଣ୍ଡ ତଳକୁ।
ତୁ ଏମିତି ଚୁଟି ଝାଡ଼ିବି ବୋଲି ପ୍ରମିସ୍ କରିଛୁ।
ଭାଇ, ଟିକେ ଆଗ ଏପଟ ସେପଟ ଦି ପଟକୁ ଲୁକ୍ ଦିଅ, ଦେଖ।
ଗୁଡୁ ଭାଇ ଶୁଣିଦବ।
ଦେଇ ପଚାର।
ଆକାଶ, I promise ଏଇ ଏପ୍ରିଲ ସୁଦ୍ଧା ବାହା ହେଇଯିବି।
ଦେଖିଲେ, ସୁପ୍ରିୟା ବହୁତ ବଡ଼ କଥା ରିଭିଲ୍ କରିଛନ୍ତି ଆଉ ସେ କହିଛନ୍ତି କି ସେ ପ୍ରମିସ୍ କରିଛନ୍ତି ନିଜକୁ କି ଏଇ ଏପ୍ରିଲ ମାସ ଭିତରେ ସେ ବାହା ହେଇଯିବେ। ଦେଖିବା କାହାକୁ ବାହା ହେଉଛନ୍ତି। ଆମମାନେ ତ ଯିବା ଭୋଜି ଖାଇବା ପାଇଁ, ଆଉ କ'ଣ।
ଆରେ ବାପା, ଏବେ ଯୋଉ ପାଗ ଚାଲିଛି ସବୁ କ'ଣ କହୁଛନ୍ତି କି କ'ଣ ନୂଆ ନୂଆ ଡେ ବାହାରିଛି, କ'ଣ କହିଲୁ?
ଭ୍ୟାଲେଣ୍ଟାଇନ୍ ଡେ ର ଚାଲିଛି ଲଭ୍ ଫେବୃଆରୀ।
ହୁଁ?
ଲଭ୍ ଫେବୃଆରୀ।
କ'ଣ ସେଇଟା?
ମାନେ ଭ୍ୟାଲେଣ୍ଟାଇନ୍ ଡେଟା ଏଇଟା ହେଲା ପ୍ରେମର ମାସ।
ପ୍ରେମର ମାସ ଏଇଟା।
ହୁଁ।
ଆଉ ଏଇଠି ଏଇଟା?
ଏଇଟା ଦୁଃଖର ମାସ।
ଏଇଟା ଦୁଃଖର ମାସ।
ସିଆଡ଼େ ଚାଲିଛି ଦୁଃଖ ଖବର।
କାଇଁ?
ତମେ ଆଜି ମତେ କାଇଁ କ'ଣ ପଠେଇବ କୁହ?
ଦେଖିଦେବି ସେ।
ଏଇ ପ୍ରେମର ଦିବସ ଏମିତି କ'ଣ ପାଇଁ ହଉଛୁ?
ମୁଁ କ'ଣ କହୁଥିଲି ତ?
ଏଇ ଲୋକର ଖରାପ ଲାଗୁଛି।
ଏଁ?
ବିଜୟରେ କ'ଣ ହେଇଛି?
ଇଏ ବା ଆମ CCTV।
CCTV.
ଯିଏ ଯୋଉଠି ଯାହା ବି କଲା ସେଟ୍ରେ, କୋଣ ଅନୁକୋଣ ଏ ଲୋକଟାର ନଜର ସବୁ ଜାଗାରେ।
ନା।
ତାପରେ ତମକୁ ମୁଁ ଦେଖିଥିଲି, ତମେ ସେଇଠି ଅମକ କଲ ନା, ଏଇଟା କ'ଣ ଭଲ ଥିଲା କି ପଚାରିବା?
ପଚାରିଲୁ କ'ଣ ଦିବସ ପାଳୁଛନ୍ତି ନାଇଁ?
ତମେ ଭ୍ୟାଲେଣ୍ଟାଇନ୍ ଡେ ମନଉଛ? ଆଉ ତମ ସ୍ତ୍ରୀକୁ ତମେ ଗୋଲାପ ଫୁଲ ଦେଲନି କାହିଁକି ନା? ଖାଲି ଚୁଟି କଲର କରିଦେଲେ କ'ଣ ହବ? ସେତିକି ଭଲ ପାଇବା ବି ରହିବା କଥା।
ଭଲ ପାଉଛୁ, ଏଇ ଗୋଲାପ ଫୁଲ ଦେଲେ କ'ଣ ଭଲ ପାଇବା? ଏମିତି ଗୋଲାପ ଫୁଲ କେତେ ଲୋକ ଦେଇକିରି ପାଖୁଡ଼ା ଝଡ଼ି ପଡ଼ୁଛି।
ହେଇ।
ହେଲା, ସିଏ ଭଲ ଡେମ୍ଫ ଧରିଥିବ, ସିଏ ଡେମ୍ଫ ଧରିଥିବ, ଇଏ ଗୋଲାପ ଫୁଲଟା ଝଡ଼ି ଯାଇଥିବ।
ଝଡ଼ି ଯାଇଥିବ।
ତେଣୁ ସେ ଭାଲେଣ୍ଟାଇନ୍ ଡେ କ'ଣ ମିଳିବ?
ତାହେଲେ ଆମେ କ'ଣ କଣ୍ଟା ଦେବା? ଫୁଲ ଶୁଖି ଯାଇପାରେ, ହେଲେ କଣ୍ଟା ଶୁଖିଲେ ବି କାଟିବ, ତାଜା ଥିଲେ ବି କାଟିବ।
ଉତ୍ତମ ମହାନ୍ତି ଭଲ ପାଇଥିଲା ଟିକେ ପାକୁ ବାହା ହେଲା।
ଏଇ ଲାଇଭ୍ ଚାଲିଛି ଏପଟେ।
ହଁ, ମୁଁ ପା ଜାଣିଛି। ଗୋଟେ ମୁଦି ଦେଇଥିଲା ସିଏ, ଆଉ ଭାଲେଣ୍ଟାଇନ୍ ଡେ ଗୋଲାପ ଦେଇପାରିଲାନି ହିରୋ ସିଏ।
ଦେଇଥିବ ନା।
କେତେବେଳେ ଦେଲା?
ତମ ଦେଖି ତମକୁ ଦେଖେଇ ଦେଇଥାନ୍ତା।
ଅପରାଜିତା ଅପାଙ୍କୁ ଏମିତି ଯାଇକି କହିବ ମୁଁ ଦେଇଛି।
ଗୋଟେ ମୁଦି ଦେଇଥିଲା ବାସ୍ ସେତିକି।
ଗୋଟେ ଦେଇଥିଲା ହେଇ।
କ'ଣ ଗୋଲାପ ଗୋଟା ଦେଇଥିଲା? ଆରେ ଗୋଲାପ ଦେଇନଥିଲା।
ଆଉ?
ଦେଇଥିଲା ମୁଦି, ଭଲ ପାଇଲା। ତାପରେ କ'ଣ ଦବା ନବା ସେ ତ ଅଲଗା ମ୍ୟାଟର ହେଲା।
ଆମେ ବି ତ ବାହା ହେଲେ ମୁଦି ଦେବା।
ତମେ ତ ଆଗେ କ'ଣ ଫୁଲ ଦେଖେଇ ଦଉଛ, ଫୁଲ ଧରିଛ କାଠି, ଡେମ୍ଫ ଝଡ଼ିଗଲାଣି, ଫୁଲ ଝଡ଼ି ପଡ଼ିଲାଣି, ଡେମ୍ଫ ଧରିଛ କାଠିକି।
ଧରିଛି ଦେଖିଲ?
ହଁ।
ଆଉ
ନା ନା ନା, ତମେ ଯୋଉ ବିଜୟ ସବୁ ତ ଡେ ଜାଣିଛ, କୋଉ ଦିନ କ'ଣ ଡେ ଜାଣିଛ? ହେଁ, ଶିଖୁନ।
ଆଉ ଶିଖିବ କ'ଣ? ସେଟା ବା ଇଆଡ଼େ ପଶିକି ଇଆଡ଼େ ବାହାରି ଯାଉଛି।
ହେଁ।
କିନ୍ତୁ ମୁଁ ବା ଗୋଟିଏ ଏକ୍ଜାମ୍ପଲ୍ ଦେଲି, ଗୋଲାପ ଧରିଥିବ, ପାଖୁଡ଼ା ନଥିବ, ସେ ଗୋଲାପର ମୂଲ୍ୟ କ'ଣ ଅଛି?
ଦେଖ, ମୁଁ ତମ ପାଇଁ ଗୋଟେ କହିବି। ଗୋଲାପ ଗଛରେ ବହୁତ କଣ୍ଟା, ମନେ ପଡୁଛ ତମେ ଘଣ୍ଟାକୁ ଘଣ୍ଟା।
ସେମିତି ପଡ଼ିବ ବା ମନ ପଡ଼ିବ, ପାଖୁଡ଼ା ଝଡ଼ିଯିବ, ଡେମ୍ଫ ଧରିଥିବ।
ୟାର ଏଇଠି ଝଗଡ଼ା ହେଇକି ରହିଲା ଏଇ।
ଝଗଡ଼ା ନୁହେଁ, କାହା ସହିତ ମୋର କିଏ ଅଛି କାହା ସହିତ ଝଗଡ଼ା ହବ?
ଏଇଠି ଆଇଲୁ, ଏଇଠି ଆଇଲୁ।
ଖାଲି ମ୍ୟୁଚୁଆଲ ଟକ୍ସ।
ହେଁ।
Mutual talks.
ଏ କୁନ୍ଦୁରି, ବାପା ରିଆକ୍ସନ ଦେଖ। କ'ଣ କ'ଣ ତୋର ଘଟଣା ଘଟ ଆଜି କି ଡେ?
ମୁଁ ଜାଣିନି।
ତୁ ଠିକ ଜାଣିଛୁ, ଧରା ପଡ଼ିଯାଉନି କି?
ବରା ଆଉ ବେଗନି।
ବରା ଆଉ ବୁବନି।
ଘୁଗୁନି।
ନାଇଁ, ଖାଉନ କଲମି ବେଲ ଖାଉନ ବେଲ?
ତମେ ଖାଉନ ବେଲ?
ବେଲ ଖାଇବ?
ତମେ ଖାଉନ ଇଟିଲି? ଆଚ୍ଛା, ସେଇଥିପାଇଁ ମତେ ପଚାରୁଛ କଣ ଖାଇଛ ନା? ମତେ ଗୀତ ଶୁଣି ଶୁଣି ମିନିଂ ପଚାରିଦେଲେ, ଜାଣିଛ? ଦେଖ।
ବେଲ ନା ଇଟିଲି ଖାଇବ?
ଭୁଲ ଭୁଲ ଗୀତ ଶୁଣାଉଥିଲେ ଆଉ ଭୁଲ ଭୁଲ
ଆରେ ସେଇଟା ଭୁଲ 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 ନାହିଁ।
କଣ ବେଲ ଖାଇବ ନା ଇଟିଲି ଖାଇବ?
ଏ ମୋ ବେଲରେ ବେଲ ପାଚିଲା ବେଲ।
ଏଇଟା କିଏ ନାଚୁଥିଲା?
ଏ କେତେ ହଉଛୁ ଗେଲ।
ସୋନା ଆଜି ବହେ ଖଣ୍ଡେ ଗୀତ ଶୁଣିଛି, ସମ୍ବଲପୁରୀ ଗୀତ।
ସମ୍ବଲପୁରୀ।
ମୁଁ ମେକଅପ୍ ହଉଥିଲି, ସେମାନେ ଲଗଉଥିଲେ, ଶୁଣଉଥିଲେ ଜାଣି ଶୁଣିକି। ଚନ୍ଦନ
ଶୁଣେଇବେ କଣ? ସମ୍ବଲପୁରୀ ଗୀତଟା ତ ବଢିଆ ଗୀତ ତାଙ୍କର।
Double meaning.
କାଇଁ ଡବଲ ମିନିଂ?
ସମ୍ବଲପୁରୀ
ମୁଁ ଯାଉଛି ଟିକେ ବୁଲି ଆସୁଛି।
ତୁଚ୍ଛ ଡବଲ ମିନିଂ।
ବଲିଆ ତଲେ ବଲିଆ ଝୁଲି ଖଲବଲାଲା, ଏନ ନିପନ ତ କାନି ଖେଲେଇ କରି ଝପସି ପକା।
ସେଇଟା ଆଗୁଆ କହୁନୁ, ସେ ଇଟିଲି ଗୀତଟା ଗାଇ ଶୁଣ।
ଇଟିଲି ବାଲି ଇଟିଲି ବାଲି ଗରମ ଗରମ ଅଛେ କି ଗଲା ଶୀତିଲି।
ଭୁଲ ଭାଲ ଗାଉଛି।
ବେଲଟା ବେଲଟା।
ଚାଲାକ ଅଛି, ଦେଖୁଛୁ ତ, ଚକୋଲେଟଟା ସିଆଡ଼କୁ ନେଲା।
ଅବସ୍ଥା ନାଇଁ ଚଲେ, କାଲି ମୁଁ ବଳିସାକୁ ଦେଇଦେଲି।
ମାନେ ଏଇ ଯୋଉ
ମୋରି ଚକୋଲେଟ ମୋଠୁ ନେଇ ମତେ ହିଁ କହୁଛୁ ନା ତୁ?
କାହିଁ ବା ତୁ ବା ଲୁଚେଇକି ଏଇଠୁ ପଳେଇଲା ଚୁପ୍ ନା, ସେପଟେ ଖାଇବ ବୋଲି ଯାଇଗଲା। ମାନେ ଏଇଠି ବସିଲେ ପାଞ୍ଚ ଲୋକ ଅଛନ୍ତି, ଖାଇଦେବେ ନାଇଁ ରେ? ହଁ, କାଁ ହେଲା ବୋ?
କଣ ହେଲା?
ହ୍ୟାଲୋ।
ତପନ।
କାଁ ହେଲା ବୋ?
କଣ ହେଲା ଭାଇ?
କଣ ଗାଡ଼ିରେ ଲାଇଟ୍ ଜଳୁଥିଲା?
ଆଉ ଗାଡ଼ିରେ ଲାଇଟ୍ ଅଲଗା ଜଲତା ସେଟା।
ଇହାଦେ ଜଲା।
ଆଜି।
କାମ
କାଁ ବୋଲବି?
କାଁ ବୋଲବି ବୋଲବି ନା ଶୁଣିବି?
କା ଖାଇଛ?
ଦେଖ ଦେଖ, ସେ ଗୋଟେ ଯାଇକି ଏଇଟା ଆଗରେ ବସିଲା।
ଆମ୍ବ ଖାଇଛି ଆମ୍ବ।
ଫ୍ରେମ୍ ବୁଝୁନାହିଁ।
ବସିଗଲା।
ସେ କ'ଣ ଫ୍ରେମ୍ ବୁଝିଛି? ଏ କଣ କାନ ଖୋଳିବାକୁ ଆଣିଥିଲୁ?
ଏଇ ଯୋଉ କାଚ ଭାଙ୍ଗି ଯାଇଛି।
ଏଁ?
କ୍ୟାମେରା।
ହଁ, ଭାଙ୍ଗି ଯାଇଛି। ବାପା ବାପା, ତୁ ଖୋଳେ, ତୁ କାହିଁ ରହିଲୁ ଆଗି? କାନ ସଫା କର।
ନାକ ସଫା ହବନି।
ନାକ ସଫା ହବ। ଏଇ ନାକ ସଫା ରଖିଛୁ? ଏଁ, ଦେଖି। ଏପଟ କାନର ଗୋଟେ, ସେପଟ କାନର ଗୋଟେ ପୁରା।
ସେ ଗାଧଉନୁ ବୋଧେ ନା କଣ?
ଏଟା ସବୁ ନେଇକି ଆଉଛି ଏଠି ସଫା କରି।
ଗାଧଉନୁ, ସକାଳୁ ପଳେଇ ଯାଉଛି ବା।
ଆରେ ଗାଧଉନି, ଏଠି ନେଇକି ପଳେଇ ଆଉଛି, ସବୁ ସଫା କରିବ।
ଗୋଟେ ଦିନ ଗାଧୋଉନି ମୋ ବାପା।
ଅପା ନାନୀ?
ନାନୀ, ନାନୀ।
ନାନୀ।
ସରି।
ନାନୀ ନା?
ନାନୀ, ନାନୀ, ଅପା କହିଦେଲି। ଗୋଟେ ଦିନ ଗାଧଉଛି, ଗୋଟେ ଦିନ।
ଆଉ କଣ ଖୋଜୁଛୁ? ଏଇ ବ୍ୟାଗରେ ଆଉ କଣ ଅଛି? ନା ଥିବ ନା, ଅଛି ଅଛି। ଆଜି କାନ ଖୋଳା ଦିବସ।
ଏ ମୋ କାନକୁ ରକ୍ତ ବାହାରିଲାଣି।
ବୁଝିଲ? ଓକେ।
ରୋଗ ହେଇଗଲାଣି କାନ।
ଆଜି କାନ ଖୋଳା ଦିବସ।
ରକ୍ତ ଦେଖାଯାଉନି ବା।
ଆଉ ଏଇଟା କଣଟା? ଏଇଟା ବ୍ଲଡ ପଇଲାଣି।